ଓଡ଼ିଆ ସଙ୍ଗୀତ ଜଗତରୁ ଆସିଛି ଏକ ଅତ୍ୟନ୍ତ ଦୁଃଖଦ ଖବର। ବିଶିଷ୍ଟ କଣ୍ଠଶିଳ୍ପୀ ତଥା ସଙ୍ଗୀତଜ୍ଞ ପ୍ରଣବ ପଟ୍ଟନାୟକ ଆଉ ଆମ ଗହଣରେ ନାହାନ୍ତି। 88 ବର୍ଷ ବୟସରେ ଭୁବନେଶ୍ୱରସ୍ଥିତ ନିଜ ବାସଭବନରେ ତାଙ୍କର ପରଲୋକ ଘଟିଛି। ଦୀର୍ଘ 5 ଦଶନ୍ଧି ଧରି ନିଜର ମଧୁର, ଗମ୍ଭୀର ଓ ଭାବପୂର୍ଣ୍ଣ କଣ୍ଠସ୍ୱରରେ କୋଟି କୋଟି ଓଡ଼ିଆଙ୍କ ହୃଦୟ ଜିତିଥିଲେ ପ୍ରଣବ ପଟ୍ଟନାୟକ। ଓଡ଼ିଆ ଚଳଚ୍ଚିତ୍ର ସଙ୍ଗୀତଠାରୁ ଆରମ୍ଭ କରି ଆଧୁନିକ ଗୀତ, ଭଜନ ଓ ଗଜଲ ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ସେ ଛାଡ଼ି ଯାଇଛନ୍ତି ନିଜର ସ୍ୱତନ୍ତ୍ର ଛାପ। ତାଙ୍କ କଣ୍ଠରେ ଗୁଞ୍ଜିଥିବା ଅନେକ କାଳଜୟୀ ଗୀତ ଆଜି ବି ସଙ୍ଗୀତ ପ୍ରେମୀଙ୍କ ଓଠରେ ଗୁଞ୍ଜରିତ ହେଉଛି। ସଙ୍ଗୀତ କ୍ଷେତ୍ରରେ ଅବଦାନ ପାଇଁ ସେ ଏକାଧିକ ସମ୍ମାନ ଓ ପୁରସ୍କାରରେ ସମ୍ମାନିତ ହୋଇଥିବା ବେଳେ ଓଡ଼ିଆ ସିନେମା ପ୍ରତି ଆଜୀବନ ସାଧନା ପାଇଁ ପାଇଥିଲେ ସମ୍ମାନଜନକ ଜୟଦେବ ପୁରସ୍କାର। ପ୍ରଣବ ପଟ୍ଟନାୟକଙ୍କ ବିୟୋଗ କେବଳ ଜଣେ ଗୁଣୀ କଳାକାରଙ୍କୁ ହରାଇବା ନୁହେଁ, ଏହା ସମଗ୍ର ଓଡ଼ିଆ ସଙ୍ଗୀତ ଓ କଳା ଜଗତ ପାଇଁ ଏକ ଅପୂରଣୀୟ କ୍ଷତି। ଆଜି ସେ ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କର ଗୀତ, କଣ୍ଠ ଓ ସଙ୍ଗୀତ ସାଧନା ସବୁଦିନ ତାଙ୍କ ଓଡ଼ିଆ ଶ୍ରୋତାଙ୍କ ହୃଦୟରେ ଅମର ରଖିବ।